ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବାହାରିଛି notification, recruitment of professor post of assistant professor ରହିଛି, stage 1 in different discipline, Group A of Odisha Education Service, college branch of government degree college under Department of Higher Education. Department of Higher Education ଅଣ୍ଡରରେ ବାହାରିଛି ପୋଷ୍ଟିଂ। ତ ଦେଖନ୍ତୁ, ଏଠି ରହିଛି 606ଟି, ଯେଉଁଥିରୁ ରହିଛନ୍ତି 202 ଜଣ ଓମେନ୍ ପାଇବେ ଆଉ 137ରୁ 46 ଜଣ ଓମେନ୍କୁ ଦିଆଯିବ। ଇଏ ରହିଛି ପୁରା ଡିଟେଲ୍ କ୍ୟାଟେଗୋରୀ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏବଂ candidate must possess a master degree with at least 55% of marks or its equivalent grade in the concerned relevant allied subject from an Indian university of an equivalent degree from a foreign university. Indian ୟୁନିଭର୍ସିଟିରୁ ସେ କରିଥିବେ, ନହେଲେ ଫରେନ୍ ୟୁନିଭର୍ସିଟି ଯେଉଁଟା ଇକ୍ୱିଭାଲେଣ୍ଟ ଅଛି, ସେଇଟା ବି ହେଇଥିଲେ ଚଳିବ। Provided that for the candidates belonging to scheduled caste, scheduled tribe, SEBC and persons with disability, ସେମାନଙ୍କ ପାଇଁ 50% ହେବ, 55% ବଦଳରେ, have declared National Eligibility Test clear କରିଥିବେ, NET, meant for appointment of assistant professor or must have acquired a PhD degree in the concerned or relevant allied subject from an Indian university or a foreign university. ତ ଇଏ ରହିଛି ଏଲିଜିବିଲିଟି ରହିଛି ମାଷ୍ଟର ଡିଗ୍ରୀରେ 55%, କ୍ୟାଟେଗୋରୀରେ ଯେଉଁ ରିଜର୍ଭେସନ୍ ପାଇଁ ରହିଛି 50% ଏବଂ NET qualify କରିଥିବେ। ତ ଇଏ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ 400। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha Finance Department office memorandum ରହିଛି, ଲେଟର ନମ୍ବର ରହିଛି 28422, ଡେଟେଡ଼ ରହିଛି 8/10/21। Revision of washing allowance in favour of all regular Group D employees of the state government. State government ଅଣ୍ଡରରେ group D ଏମ୍ପ୍ଲୟିଜ୍ ମାନଙ୍କୁ ମିଳିବ washing allowance. Washing allowance ₹100 per month. The demand regarding revision of the washing allowance has been under consideration of the government for some time past. Government, after careful consideration, have been pleased to revise the existing rate of washing allowance for all regular Group D employees of the state to a flat rate ₹200 per month. ତ ଦେଖନ୍ତୁ, ଇଏ ରେଗୁଲାର ଯେଉଁ ରହିଛନ୍ତି ଗ୍ରୁପ୍ ଡି ମାନଙ୍କ ପାଇଁ, ଯେଉଁଟାକି 100 ପର୍ ମନ୍ଥ ଥିଲା ଏବଂ ସେଇଟାକୁ ରିଭାଇଜ୍ କରିଦେଇଛନ୍ତି ଏକ୍ଜିଷ୍ଟିଂ ରେଟ୍କୁ, ବର୍ତ୍ତମାନ 200 ଟଙ୍କା ଲେଖେ ମାସକୁ ମିଳିବ। The drawal of the washing allowance will be subject to the satisfaction of head of the office that the concerned Group D employee actually puts on the leverage. ତ ଯଦି ତାଙ୍କର ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ସାଟିସ୍ଫାଏ ଥିବେ ତାଙ୍କ ଉପରେ, ତାଙ୍କୁ ଦିଆଯିବ। This shall take effect from the next month of the date of issue. Next month ପାଖରୁ ଏଇଟା ଲାଗୁ ହେବ। 8/10ରେ ରହିଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଗୋଟେ ଖୁସିର ଖବର ରହିଛି ଗ୍ରୁପ୍ ଡି ଏମ୍ପ୍ଲୟିମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଦାବି, 2005 ପେନ୍ସନ୍ ବ୍ୟବସ୍ଥା ଲାଗୁ କର। ପ୍ରାଥମିକ ଶିକ୍ଷକଙ୍କ ପାଇଁ 2005 ମସିହା ପୂର୍ବରୁ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଲାଗୁ କର, ଅବସରକାଳୀନ ସୁବିଧା ଦିଅ, ଠିକା ନିଯୁକ୍ତି ବ୍ୟବସ୍ଥା ବନ୍ଦ କର, ଏଭଳି ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଶିକ୍ଷକମାନେ କହିଛନ୍ତି। ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ପ୍ରାଥମିକ ଶିକ୍ଷା ଆମ ସଂଗଠନ ଆମ ଦାୟିତ୍ୱ ଶୀର୍ଷକ ଏକ ଆଲୋଚନାଚକ୍ର ହୋଇଥିଲା। ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଠିକା ଚୁକ୍ତିରେ ଶିକ୍ଷକ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀଙ୍କୁ ସରକାର ଶୋଷଣ କରୁଛନ୍ତି। ଅବସର ପରେ ସେମାନଙ୍କୁ ଅବସରକାଳୀନ ସୁବିଧା ସୁଯୋଗ ସହ ପେନ୍ସନ୍ ବ୍ୟବସ୍ଥା ଲାଗୁ କରୁନାହାନ୍ତି। ପ୍ରାଥମିକ ଶିକ୍ଷକଙ୍କ ପାଇଁ 2019 ମସିହାରେ ଯେଉଁ କ୍ୟାଡର ସଂଶୋଧନ କଲେ, ସେଥିରେ ଶିକ୍ଷକଙ୍କୁ ବହୁ ଭାଗରେ ବିଭକ୍ତ କରି ଆର୍ଥିକ ସୁବିଧା ସୁଯୋଗ ନ ଦେଇ ସେମାନଙ୍କୁ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଛି press brief, enhancement of the monthly government contribution from 10% to 14% and extension of the benefit of family pension in respect of state government employee covered under NPS. କାଲି କହିଥିଲୁ, ଯେଉଁଗୁଡ଼ିକ ଅଲ୍ ଇଣ୍ଡିଆ ସ୍ତରରେ ଥିଲେ ସେମାନଙ୍କୁ ଏନହାନ୍ସ କରାଯାଇଥିଲା 14% ପର୍ଯ୍ୟନ୍ତ। ବର୍ତ୍ତମାନ 10%ରୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଆଣିଛନ୍ତି ଖୁସି ଖବର। State government contribution towards NPS has been enhanced from 10% to 14% in respect of employees covered under NPS. NPS under ଯେଉଁମାନେ କଭର କରୁଛନ୍ତି, ସେମାନଙ୍କ ପାଇଁ ଆସିଛି ପୁଣି ଖୁସିର ଖବର।
This will be effective from 1/4/19. Around 2.08 lakhs employees will be benefited from this enhancement. 2.8 ଲକ୍ଷ ଲୋକ ଏଥିରେ ଉପକୃତ ହେବେ। Employees covered under NPS are also allowed to exercise an option to receive family pension in the event of in-service death under OCS pension rule. ତ ଦେଖନ୍ତୁ, ଏଠି ଆହୁରି ଗୋଟେ ମଧ୍ୟ କହିଛନ୍ତି, ଏମ୍ପ୍ଲୟି ମାନେ ଯେଉଁମାନେ NPS ଅଣ୍ଡରରେ ଆସୁଛନ୍ତି, ସେମାନେ ଆଲାଉଡ଼ କରିପାରିବେ, ଅପସନ୍ ଦେଇପାରିବେ ଯେ ଯେଉଁ ଫ୍ୟାମିଲି ପେନସନ୍ ପାଇବା ପାଇଁ in the event of in service death OCS pension। ଯେଉଁମାନେ ଯେତେ ଯଦି କୌଣସି କେସ୍ରେ ସେମାନେ ଇନ୍ ସର୍ଭିସ୍ ଡେଥ୍ ହେଇଯାଉଛି, ତାଙ୍କ ଫ୍ୟାମିଲି ପେନସନ୍ ପାଇବେ, ଓଲ୍ଡ ପେନସନ୍ ପାଇବେ। The above benefits are also applicable to eligible employees of aided educational institution Group B contractual employees appointed by Odisha Group B post contractual appointment rule 2013 and Group C and D contractual employees appointed by Odisha Group C and Group D post rules 2013। ତ ଏମାନଙ୍କ ପାଇଁ ମଧ୍ୟ ରହିଛି, ସେଇ ସୁଯୋଗ ରହିଛି। ଦେଖିବା, ଉଚ୍ଛେଦ ହେଲା ଠିକା ନିଯୁକ୍ତି। ଠିକା ନିଯୁକ୍ତି ନେଇ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଏବେ ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତିର 50% ଦରମା ପାଇବେ। ସେମାନଙ୍କୁ ଇନିସିଆଲ ଆପଏଣ୍ଟିଜ୍ ବୋଲି କୁହାଯିବ। ମିଳିବ ମେଡ଼ିକାଲ ଟ୍ରିଟମେଣ୍ଟ ରିଇମ୍ବର୍ସମେଣ୍ଟ ସୁବିଧା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଖୁସିର ଖବର ଆସୁଛି, ଆଉ ଠିକା ନିଯୁକ୍ତି ରହିବ ନାହିଁ। ଠିକା ନିଯୁକ୍ତି ଉଚ୍ଛେଦ ହୋଇ ତା'ର 50% ଦରମା ସେ ପ୍ରଥମ ବର୍ଷରୁ ପାଇବେ ଏବଂ ଇନକ୍ରିମେଣ୍ଟ ଆକାରରେ ସେ ମଧ୍ୟ ବର୍ଷକୁ ବର୍ଷ ପାଇବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ପହଞ୍ଚୁଛି। ତ ଦେଖନ୍ତୁ, ଏ ରହିଛି ପ୍ରେସ୍ ଇସ୍ତାହାର ରହିଛି। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅଧୀନସ୍ଥ ରାଜ୍ୟ ସରକାର କର୍ମଚାରୀଙ୍କ କ୍ଷେତ୍ରରେ ସରକାରଙ୍କ ମାସିକ ଅବଦାନ 10 ପ୍ରତିଶତରୁ 14% ବୃଦ୍ଧି ଓ ସେବା ଅବଧି ମଧ୍ୟରେ ମୃତ୍ୟୁ କ୍ଷେତ୍ରରେ କର୍ମଚାରୀଙ୍କ ପରିବାରର ପେନ୍ସନ୍ର ସୁଯୋଗ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 10%ରୁ 14%କୁ ବୃଦ୍ଧି କରିଛନ୍ତି। 1/4/19 ଠାରୁ ଏରିୟର ଆକାରରେ ମଧ୍ୟ ସେ ଡିପୋଜିଟ୍ କରିବେ। ଚାକିରିର ଅବଧି ମଧ୍ୟରେ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଏନ୍ପିଏସ୍ର ଅନ୍ତର୍ଭୁକ୍ତ ରାଜ୍ୟ ସରକାରୀ କର୍ମଚାରୀ ଏକ ବିକଳ୍ପ ଚୟନ କରି ଓସିଏସ୍ ପେନ୍ସନ୍ ରୁଲ୍ 1992 ଅନୁସାରେ ପାରିବାରିକ ପେନ୍ସନ୍ ଅର୍ଥାତ୍ ଫ୍ୟାମିଲି ପେନ୍ସନ୍ର ସୁବିଧା ପାଇପାରିବେ। ଉପରୋକ୍ତ ସୁବିଧା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଯୋଗ୍ୟ କର୍ମଚାରୀ, ଓଡ଼ିଶା ଗ୍ରୁପ୍ ବି ପଦ ନିୟମ 2013 ମାଧ୍ୟମରେ ନିଯୁକ୍ତ ଚୁକ୍ତିଭିତ୍ତିକ ଗ୍ରୁପ୍ ବି କର୍ମଚାରୀ ଏବଂ ଓଡ଼ିଶା ଗ୍ରୁପ୍ ସି ଗ୍ରୁପ୍ ଡି ନିୟମ 2013 ମାଧ୍ୟମରେ ନିଯୁକ୍ତ ଚୁକ୍ତିଭିତ୍ତିକ ଗ୍ରୁପ୍ ସି ଗ୍ରୁପ୍ ଡି କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖୁସିର ଖବର ରହିଛି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ। ଇଏ ରହିଛି ସେଇ press brief note, amendment of the Odisha Group B post contractual appointment ଯେଉଁଟା ଥିଲା, initial appointment to Group B post ଥିଲା, Group B post of the state is being regulated as per provision contained under the Odisha Group B post rule 2013. As per provision contained under Rule 10 and Rule 11 of the said rules, the following initial remuneration and annual increase of remuneration on completion of each year of service for 6 years is paid to employees appointed under said rule. ସେଇ ରୁଲ୍ ଅନୁସାରେ ଏଇ ଥିଲା ହେଉଛି ସେମାନଙ୍କର 6 ବର୍ଷ ପାଇଁ ଗ୍ରେଡ୍ ପେ ବ୍ୟାଣ୍ଡ ଅନୁସାରେ 6 ବର୍ଷର ଦରମା ଥିଲା, ରେମୁନେରେସନ୍ ଥିଲା ଯାହା ଥିଲା। ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ। Further, as per rule 12 of the said rule, no allowance shall be admissible. ତାଙ୍କ ପାଇଁ କୌଣସି ଆଲାଉନ୍ସ ନଥିଲା। Keeping in view rate of inflation and government have decided to revise the above remuneration and as below and also decided to extend RCM allowance ତ such employees. ତ ଦେଖନ୍ତୁ, ବର୍ତ୍ତମାନ ସେ ରିଭାଇଜ୍ ହେଇଯାଇଛି, ଯେଉଁଟାକି ବର୍ତ୍ତମାନ 16,880 ଥିଲା, ବର୍ତ୍ତମାନ କରିଦେଇଛନ୍ତି 25,300, 26,500, 27,800 ଏବଂ ଏମିତି ଆସିଛି 32,100 ପର୍ଯ୍ୟନ୍ତ। In view of the above, it is proposed to amend the Odisha Group B Post Contractual Amendment Rules 2013। ତ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଖୁସିର ଖବର ରହିଛି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କ ପାଇଁ। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନାକ୍ ମାନ୍ୟତା କଥା ଭୁଲିଗଲେ, କୁଆଡ଼େ ଗଲା ଉଚ୍ଚଶିକ୍ଷା ସଚିବଙ୍କ ମେଣ୍ଟରିଂ ସିଷ୍ଟମ? ମାତ୍ର 187ଟି ଶିକ୍ଷାନୁଷ୍ଠାନର ମାନ୍ୟତା ରହିଛି। ସୁନ୍ଦରଗଡ଼ରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ଚିନ୍ତା। ଜିଲ୍ଲାରେ 787 ଶିକ୍ଷକ ପଦବୀ ଖାଲି, ଆବଶ୍ୟକ 1888, ଅଛନ୍ତି 1101। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କର୍ମଚାରୀ ଇନିସିଆଲ ଆପଏଣ୍ଟି କୁହାଯିବ ଏବଂ ସେମାନଙ୍କୁ ପ୍ରଥମ ବର୍ଷରୁ ଯେତିକି ଦରମା ମିଳୁଥିଲା, ତାର 50% ଅଧିକ ଦରମା ମିଳିବ।
ଦେଖିପାରୁଛନ୍ତି, ଇଏ ରହିଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
6 ବର୍ଷ ପରେ ସେମାନଙ୍କର ଚାକିରି ନିୟମିତ ଭାବେ ଗଣାଯିବ। ଏହି ସମୟରେ ସେମାନେ ମେଡିକାଲ ସୁବିଧା ମଧ୍ୟ ପାଇବେ। ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ବ୍ୟୟ ବହନ କରିବେ। ସେହିପରି ପିଇବା ପାଣି ନେଇ ଦ୍ୱିତୀୟ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ।
ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହିଛି ଆଜି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ, କାରଣ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। NPS ଠାରୁ ଆରମ୍ଭ କରି ଆଲାଉନ୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ଠିକା କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ଦିଆଯାଇଛି ପ୍ରାଥମିକତା। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍।
ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଏକ ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍ ଇନ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ଗ୍ରହଣ କରାଯାଇଛି। ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ ସେମାନଙ୍କ ପାଇଁ। ଏବଂ ଏଇ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକ ଟଙ୍କା ପ୍ରଥମ ବର୍ଷରୁ ହିଁ ଏମାନେ ପାଇବେ, ସେଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟ କରିବେ, ଯେଉଁଥିପାଇଁ କି ସେମାନେ ଅଧିକ ରେମୁନେରେସନ ଆକାରରେ ବା ଦରମା ଆକାରରେ ସେମାନେ ଅଧିକ ଅର୍ଥ ପାଇବେ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 35ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏବଂ ସେଥିରେ 17 ଗୋଟି ଆଜେଣ୍ଡା ଉପରେ ଡିସ୍କସନ୍ କରାଯାଇଥିଲା ଏବଂ 17 ଗୋଟି ଆଜେଣ୍ଡାକୁ ଆପ୍ରୁଭ୍ କରାଯାଇଛି କ୍ୟାବିନେଟ୍ ଦ୍ୱାରା। ତା ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ ପେନସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷ।